ନିଖୋଜର 8 ଦିନ ପରେ ମିଳିଲା ବ୍ୟବସାୟୀଙ୍କର ମୃତଦେହ। ସୋରଡ଼ା ଥାନା ବାଲପଙ୍କା ଗାଁ ନିକଟ ପୋଲ ତଳୁ ମୃତଦେହ ଉଦ୍ଧାର। ହତ୍ୟା କରି କେହି ମୃତଦେହ ଫିଙ୍ଗି ଦେଇଥିବାର ସନ୍ଦେହ। ଜନଗଣନା ଅଧିକାରୀ କହି ଦିନ ଦ୍ୱିପହରେ ଲୁଟ୍। ଢେଙ୍କାନାଳ ରାସୋଳ ଥାନା ଗିରିଧର ପ୍ରସାଦ ଗାଁରେ ମଙ୍ଗଳସୂତ୍ର ଏବଂ ମୋବାଇଲ ନେଇ ଦୁର୍ବୃତ୍ତ ଚମ୍ପଟ। ରାସୋଳ ଥାନାରେ ଲିଖିତ ଅଭିଯୋଗ, ପୋଲିସର ତଦନ୍ତ। ଜନଗଣନା କର୍ମୀଙ୍କ ପ୍ରତି ଏ କି ଆଚରଣ? ଢେଙ୍କାନାଳ କାମାକ୍ଷାନଗରରେ ମାଡ଼, ଖୋର୍ଦ୍ଧା ଟାଙ୍ଗିରେ ଦୁର୍ବ୍ୟବହାର ପରେ ବଢ଼ିଲା ଚିନ୍ତା। ସୁରକ୍ଷା ପଦକ୍ଷେପ ନେବାକୁ ସବୁ ଜିଲ୍ଲାପାଳଙ୍କୁ ସରକାରଙ୍କ ନିର୍ଦ୍ଦେଶ। ଆକ୍ରମଣକାରୀଙ୍କୁ ବରଦାସ୍ତ କରାଯିବନି କହିଲେ ରାଜସ୍ୱ ମନ୍ତ୍ରୀ। ଝାରସୁଗୁଡ଼ାରେ ଏ ବର୍ଷ ରେକର୍ଡ ଭାଙ୍ଗିଲା ତାତି। 44.4 ଡିଗ୍ରୀ ସହିତ ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ଏପଟେ 41 ଡିଗ୍ରୀ ଟପିଲା ରାଜଧାନୀର ପାରଦ। 43 ଡିଗ୍ରୀ ଉପରେ ସମ୍ବଲପୁରର ତାପମାତ୍ରା। ଡହ ଡହ ଖରାରେ ସିଝୁଛି ଓଡ଼ିଶା। ଭୁବନେଶ୍ୱର ପଳାଶୁଣି ଓଭରବ୍ରିଜ୍ ଉପରେ ହୁତୁହୁତୁ ହୋଇ ଜଳିଗଲା ଟ୍ରକ୍। ଅଳ୍ପକେ ବର୍ତ୍ତିଲେ ଡ୍ରାଇଭର ଓ ହେଲ୍ପର। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଅଗ୍ନିଶମ ବିଭାଗ ଦ୍ୱାରା ନିଆଁ ଆୟତ୍ତ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।